Welcome back, children, once again to my channel. ପିଲାମାନେ, ଆଜି ଆମେ ସାମାରାଇଜେସନ୍ ମାନେ ସାମରି ରାଇଟିଂ ଦେଖିବା। ତୁମେମାନେ ଦେଖିପାରୁଛ ଛୁଆମାନେ, ଇଏ ସାମାରାଇଜେସନ୍ କରିଛି। ଆଉ ତୁମକୁ ଏମିତି ଗୋଟେ ପାରାଗ୍ରାଫ ମିଳିବ, ହେଇଗଲା? ତାକୁ ତୁମେ ମାନେ ସର୍ଟ ଫର୍ମରେ ଲେଖ, ମାନେ ସର୍ଟ କରିକି ଲେଖିବ। ଏଇଟା ତ ସେମିତି କଥା ଯେମିତିକି ତୁମେ କେଉଁଠି ଯାଇଛ ଆଉ ଯାହା ସବୁ ଘଟିଲା ଘରେ ଆସି ଯଦି ବର୍ଣ୍ଣନା କରିବ, ଅନୁରୂପ ଭାବରେ ସେମିତି କାହିଁ ଏଠାରେ ବି କରିବ। ସାମାରାଇଜିଂ କରିବା ବେଳେ ଇମ୍ପୋର୍ଟାଣ୍ଟ ଜିନିଷ ଏହା ହେଲା ଯେ ତୁମକୁ କିଛି ବାକ୍ୟ ତୁମକୁ ଉତାରି ଦେବ, ଭଲ ଭଲ ହେବ। ଯଦି ମାନେ ଆସୁନାହିଁ, ଦୁଇ ତିନି ତ ରଖିଥିବ, 5 ମାର୍କ ଦେଇଥାଏ, 10 ମାର୍କ ହେଲେ ତ ନିଶ୍ଚିତ 7 8 ରଖିଥିବ। ଆଉ ଭଲ ଲେଖିବ ତ ପୁରା 10କୁ 10 ରଖିବ। ଏବେ ୟାକୁ ଭଲ ଭାବରେ ପଢ଼ିବା ଆଉ ମୁଁ କହିଦେବି କେମିତି ୟାକୁ ଆନ୍ସର୍ କରିବା। Read the following passage carefully and write a summary in about 60 word. ଏଠି ତୁମର ଏସ୍ ଲାଗିବାର ଥିଲା, ଭୁଲ ଏଟା ସ୍ପେଲିଂ, ରାଇଟ୍ ସ୍ପେଲିଂ ଟିକେ ଭୁଲ ଭୁଲ ଲେଖିଦେଇଛ ଇଏ। ଏନିୱେ, ଏହାକୁ ଭଲ ଭାବରେ ପଢ଼ିବା ଆଉ ବୁଝିବା। ଯେତେବେଳେ ତୁମେ ସାମାରାଇଜିଂ କରିବ, କିଛିକା ପ୍ରଥମ ବାକ୍ୟଟା ପୁରା ଉତାରିବ ନାହିଁ ମାନେ ଏଇ ଯେଉଁ ପ୍ରଥମ ବାକ୍ୟଟା ଏଇଟା ଅଛି ନା, ୟାକୁ ପୁରା ଉତାରିବ ନାହିଁ, ହେଲା? ଏକ୍ଜାକ୍ଟ ଟିକେ ଚେଞ୍ଜ କରି ଲେଖିବ, ନହେଲେ ସାର୍ ମାନେ କହିବେ ପୁରା ତ ଉତାରି ଦେଇଛି, ଆଉ କ'ଣ ଲେଖିଛି ଏଠି, ହେଇଗଲା ନା? ଉତାରିଲେ ବି ବଡ଼ କଥା ନୁହେଁ, ହେଇଗଲା, ଉତାରି ବି ପାରିବ। ହେଲେ ମୋର ହିସାବରେ ପ୍ରଥମ ଉତାର ନାହିଁ, ପ୍ରଥମ ସେଣ୍ଟେନ୍ସ ଏଇଟା ଲେଖା ହେଇଛି, ଉତାରିବ ନାହିଁ। ତାହେଲେ ସେମାନେ ପଢ଼ିବା ଆଉ ବୁଝିବା, ହେଇଗଲା? ଇମ୍ପୋର୍ଟାଣ୍ଟ ପଏଣ୍ଟ ୟାକୁ ଆମକୁ ଲେଖିବାକୁ, ଦେଖିବାକୁ କେଉଁ ବେଶୀ ଇମ୍ପୋର୍ଟାଣ୍ଟ, ତାକୁ ଆମକୁ ରଖିବାକୁ। ଯେମିତିକା ଯଦି ଅନ୍ୟ ଆର ଦେଇଛି, ମାନେ ଯେମିତିକା ସ୍ଥାନ ଗୁଡ଼ାକ, ନାମ ଗୁଡ଼ାକ, ଡେଟ୍ ଗୁଡ଼ାକ, ଏଗୁଡ଼ାକ କିଛି ଆମକୁ ଯଦି ଥାନ୍ତା ହେଲେ ଲେଖିଥାନ୍ତେ, ହେଲା ନା? ସେଗୁଡ଼ାକ ଆଗରେ ଆମେ ନିଶ୍ଚିତ ଲେଖିବା। ଯାହା ଇମ୍ପୋର୍ଟାଣ୍ଟ ବୋଲି ଆମେ ଭାବୁ, ତାକୁ ନିଶ୍ଚିତ ଭାବରେ ଏଠାରେ ଲେଖିବା ଦରକାର। କରିବା ଛୁଆମାନେ, ପଢ଼ିବା। କମ୍ପ୍ୟୁଟର୍ସ କ'ଣ ଲେଖା ଅଛି ମାନେ, Computer are very useful machines. Computer ଆମ ପାଇଁ ବହୁତ ଦରକାରୀ ଅଟେ। ୟୁଜଫୁଲ୍ ମାନେ ଜାଣିଛ ଛୁଆମାନେ, ଦରକାରୀ ହେଲା ଛୁଆମାନେ। At the same time, computers have also badly affected many people. ଆଉ ଏହା ଇତିମଧ୍ୟରେ କମ୍ପ୍ୟୁଟର ମଧ୍ୟ ଅନ୍ୟ ଲୋକମାନଙ୍କୁ ମାନେ ପ୍ରଭାବିତ କରିଛି, ହେଲା, ଅତିଶୟ ପ୍ରଭାବିତ କରିଛି। Badly affected people, many people. They have taken over, ହେଲା ନା? ଏଟା ମୁଁ କହିଦେବି ହେଲେ କରିବା। They have taken over many jobs people used to do. ହେଲା, ପଢ଼ିଦା ପୁରା ଥରେ ବା ଏଥର ଭଲ ଭାବରେ ପଢ଼ିଦେବ। This is, ତାହେଲେ ଏମାନେ କମ୍ପ୍ୟୁଟର ମାନେ କ'ଣ ମଧ୍ୟ ଅନେକ ଲୋକକୁ କ'ଣ ରିପ୍ଲେସ୍ କରି ଦେଇଛନ୍ତି, ଅନେକ ଚାକିରିକୁ ସେମାନେ ନେଇଯାଇଛନ୍ତି ଆମେ କହିପାରିବା। This is because a computer can do more things in less time as compared to the people. ଏହାର କାରଣ ହେଉଛି କାହିଁକି କମ୍ପ୍ୟୁଟର ଅଳ୍ପ ସମୟ ମଧ୍ୟରେ ବେଶୀ କାମ କରିବ ଲୋକମାନଙ୍କ, ଅନ୍ୟ ଲୋକମାନଙ୍କ ତୁଳନାରେ, ହେଲା? କମ୍ପ୍ୟୁଟର ଅଳ୍ପ ସମୟରେ ବେଶୀ କାମ କରିପାରିବ, in less time as compare to peoples. They can work for days together, ହେଲା? ତ ଦିନକୁ ଦିନ ଧରି ମାନେ ସେ କାମ କରୁଥିବ। Everywhere computer have replace the people. ପ୍ରତ୍ୟେକ ସ୍ଥାନରେ କମ୍ପ୍ୟୁଟର ଲୋକଙ୍କୁ ରିପ୍ଲେସ୍ କରିଛି। So it will be difficult for people to find job in the future. However, computer do not have a brain to think. Computer ନିଜର ବ୍ରେନ୍ ନାହିଁ ଭାବିବା ପାଇଁ। ତ they cannot take decision. ସେମାନେ ଡିସିଜନ୍ ନେଇପାରିବେ ନାହିଁ। It is only the people who can make decision. Moreover, computer do not know what to do with a large amount of information stored in them. ତାହେଲେ କମ୍ପ୍ୟୁଟର ଜାଣିନି ଯେ ଏତେ ପରିମାଣ ଯେଉଁ ଜ୍ଞାନ ତାକୁ ଦିଆଯାଇଛି, ସେ କ'ଣ କରିବ, ସେ କନଫ୍ୟୁଜ୍ ହେଇପାରେ। ତାକୁ ଯାହା ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେ ଯାହା ତାକୁ ଫିଡ୍ ଅଛି, ସେୟା ହିଁ କରିବ। Only people can use the information, get and result from it. କେବଳ ଲୋକମାନେ ସେ ଇନଫର୍ମେସନ୍ ୟୁଜ୍ କରିକି ତାଠୁ ରେଜଲ୍ଟ ଆଣିପାରିବେ। If anything goes wrong, computer cannot find an alternative solution. ଯଦି କିଛି ଭୁଲ ହେଇଯାଏ, ତାହେଲେ ସେ ତାର ଅଲ୍ଟରନେଟିଭ୍ କିଛି ବିକଳ୍ପ ତା ପାଖରେ ନାହିଁ, କାହିଁକି ଯାହା ଦିଆହେଇଥିବ ବା ସେତିକି ହିଁ ଅପସନ୍ ମାତ୍ର ଅଛି। We cannot now imagine ତାହେଲେ ସେମାନେ କମ୍ପ୍ୟୁଟର can do, ତାହେଲେ ଇଏ ଗୋଟେ ଅଲ୍ଟରନେଟିଭ୍ ତୁମକୁ ଦେଇ, ଅଲ୍ଟରନେଟିଭ୍ ବିକଳ୍ପ ଦେଇପାରିବ ନାହିଁ। We cannot now imagine a world without computer. Computer ବିନା ଆଉ ଜୀବନ ତ ମାନେ କୌଣସି ଜଗତକୁ ଅନୁମାନ କରିବା କ'ଣ ବୃଥା ହେବ। We need to learn to use computer to make our life better. ଆମ ଜୀବନକୁ ଆହୁରି ଉନ୍ନତ ବା ଆହୁରି ଭଲ କରିବା ପାଇଁ, ଉନ୍ନତମାନ କରିବା ପାଇଁ, ଆହୁରି ସୁବିଧା କରିବା ପାଇଁ, ସହଜ କରିବା ପାଇଁ ଆମକୁ କମ୍ପ୍ୟୁଟରର ବ୍ୟବହାର ଶିଖିବା ଦରକାର। ଇଏ ମୋଟାମୋଟି ଭାବରେ ସେ ସେଣ୍ଟେନ୍ସ ଗୁଡ଼ାକ ଥିଲା ଯାହା ମୁଁ ପଢ଼ିଦେଲି ଛୁଆମାନେ। ଏବେ କଥା ହେଲା ଛୁଆମାନେ, ଏମାନଙ୍କ ମଧ୍ୟରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଲେଖିବାକୁ କ'ଣ ହେବ, ହେଲା ନା? କ'ଣ କ'ଣ ଆମେ ଦେଖିଲେ? ପ୍ରଥମ ଦେଖିଲେ ଯେ କମ୍ପ୍ୟୁଟର ଭେରି ୟୁଜଫୁଲ୍। ଏଇ ବାକ୍ୟଟାକୁ ଏଟାକୁ ତୁମେ ମାନେ ଲେଖିବ, ନ ଲେଖିଲେ ବି ଚାଲିବ, ନିଜ ଆଡ଼ୁ ବି ତୁମେ ବନେଇବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବାକ୍ୟ, ୟୁଜଫୁଲ୍ ମେସିନ୍ସ ହେଇଗଲା ନା? ଆଉ କ'ଣ କୁହାଯାଇଛି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବାକ୍ୟ ଦେଖିବ, at the same time the computer have also badly affected many people. ଏଟା ନ ଲେଖିଲେ ବି ଚାଲିବ। They have taken over, ଇଏ ମେନ୍ କଥା, ଇଏ ହେଲା ମେନ୍ ହାଇଲାଇଟିଂ ପଏଣ୍ଟ ଯେ ଏମାନେ ଲୋକମାନଙ୍କ ଚାକିରି ନେଇଛନ୍ତି। ଏହା ଏଇ ବାକ୍ୟଟା, they have taken over many job of the people, right, used to do. ସେମାନେ ଯେଉଁ କରି ଆସୁଥିବେ ଯେଉଁ କାମଟା, ସେମାନଙ୍କୁ ଏମାନେ କମ୍ପ୍ୟୁଟର ମାନେ ରିପ୍ଲେସ୍ କରିଛନ୍ତି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ବାକ୍ୟ ମୁଁ ଭାବିଦିଏ। This is because the computer can do more things in, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ତା ରିପ୍ଲେସ୍ ଯଦି କରୁଛି କାହିଁକି? କାହିଁକି ସେ ଅଳ୍ପ ସମୟ ମଧ୍ୟରେ ଅଧିକ କ'ଣ କାମ କରିଦେଉଛି ଲୋକ ଅପେକ୍ଷା। This is, ଏଇଟା ଦେଖ ଇଏ, this is because computer can do more things in a less time as compared to people, right ମାନେ they can do. ତାପରେ ଏଇ ବାକ୍ୟଟା ତୁମେ ଲେଖିବ ନା, they can ନ ଲେଖିଲେ ବି ଚାଲିବ। ଇମ୍ପୋର୍ଟାଣ୍ଟଟା ମୁଁ ଲେଖିଦେଲି। Everywhere computer have replace people. ଏଟା ନ ଲେଖିଲେ ବି ଏମିତି ଆମ ଉପରୁ ଜାଣିବ। ଇଟ୍ will be ଏଇଟା ଡିପି ଏଇ ଗୋଟେ, ଏଇଟା ଗୋଟେ ବାକ୍ୟ। ତାହେଲେ ଲୋକମାନଙ୍କ ପାଇଁ ଚାକିରି ପାଇବା କଷ୍ଟକର ହେବ। ତାହେଲେ ଏଇ ବାକ୍ୟଟା, so it will be difficult for people to find jobs in the future. ଇଏ ଗୋଟେ ବାକ୍ୟ। ଏଇ ବାକ୍ୟ ଗୁଡ଼ାକ ତୁମକୁ ଲେଖିବାକୁ ପଡ଼ିବ। ହେଲା ଛୁଆମାନେ? ହାଇ ବା ପଢ଼ିଦେବା ଛୁଆମାନେ। ଏଇଟା କେଉଁଟା ଇମ୍ପୋର୍ଟାଣ୍ଟ? ହାଇ ବା କମ୍ପ୍ୟୁଟର do not have, ଏଇଟା ଗୋଟେ ବାକ୍ୟ। କମ୍ପ୍ୟୁଟର ନିଜର ମାଇଣ୍ଡ ତ ନାହିଁ, ଇଏ ଡିସିଜନ୍ ନେଇପାରୁନି। ଇଏ ଗୋଟେ ବାକ୍ୟ। କାହିଁକି ଇଏ ଯଦି ଆମକୁ ଆମ ଜାଗାରେ, ମଣିଷ ଜାଗାରେ ସେ ଜାଗା ନେଉଛି, ତାହେଲେ କାହିଁକି ନେଉଛି ସେଇଟା ଇମ୍ପୋର୍ଟାଣ୍ଟ ହେଲା। ଇମ୍ପୋର୍ଟାଣ୍ଟ କାହିଁକି? ଇଏ ଅଳ୍ପ ସମୟରେ ବେଶୀ କାମ କରିପାରିବ। ଅନ୍ୟ ପକ୍ଷରେ ଯଦି ଇଏ ଆମ ଜାଗାରେ ପୁରା 100% ନେଇପାରିବ ନାହିଁ, ତାହେଲେ କାହିଁକି ନେଇପାରିବନି? ଏଇ କାରଣ ଗୁଡ଼ାକ ଅଛି। However, computer or do not have a mind to think, ଏଇ ବାକ୍ୟଟା ଗୋଟେ ହେଲା ନା? ହାଉଏଭର ତୁମେ ଲେଖ ବା ନ ଲେଖ, computer don't have a mind to think. So ଏଇଟା ଗୋଟେ, so they can not take a decision ହେଲା। ଇଏ ହେଲା ମେନ୍ କଥା। Moreover, computer do not, ତାପରେ it is only people who can make decision. ଇଏ ଗୋଟେ ବାକ୍ୟ ତୁମେ ଲେଖିପାରିବ, ହେଲା ନା? Moreover, computer do not or know what to do with the large amount of information stored in the, ହେଲା ନା? Only people can use ଏଇଟା ଗୋଟେ ବାକ୍ୟ। ଇଏ ଗୋଟେ ଖାଲି ଲୋକମାନେ ହିଁ କରିପାରିବେ, କାରଣ 60 ୱାର୍ଡ଼ କରିବାକୁ ହେବ ଓନ୍ଲି। ଏଇଟା ମଣିଷର ପଜିଟିଭିଟି ଏଇଟା ହେଲା, people can use the information and get result from it. ଇଏ ଗୋଟେ ବାକ୍ୟ ହେଲା ନା? ଆଉ ଗୋଟେ କ'ଣ ହେଲେ କମ୍ପ୍ୟୁଟରକୁ ଆମକୁ ୟୁଜ୍ କରିବାକୁ ହିଁ ପଡ଼ିବ, ହେଲା। ଏଇଟା we need to learn, ଏଇ ବାକ୍ୟଟା, to use computer to make our lives better, ହେଲା ଛୁଆମାନେ? ଇଏ ଏଇ ବାକ୍ୟ ଗୁଡ଼ାକ ଆମକୁ ଲେଖିବାକୁ ପଡ଼ିବ, ହେଲା ଛୁଆମାନେ? ତାହେଲେ ଆମେ ଷ୍ଟାର୍ଟ କେମିତି କରିବୁ? ଇଏ ତୁମର ମୋଟାମୋଟି ସେ ଇଏ ଥିଲା ସାମାରାଇଜେସନ୍। ୟାକୁ ଷ୍ଟାର୍ଟ କେମିତି କରିବା? ଏଠାରେ ମୁଁ ସେ ଆନ୍ସର୍ର ଜାଗା ଦେଇଦେଇଛି। ପ୍ରଥମ ବାକ୍ୟ ତୁମେ ଏଇଟା ଉତାର ବା ନ ଉତାର ବିଚାର କ'ଣ? କମ୍ପ୍ୟୁଟର୍ସ ଆର୍ କ'ଣ ୟୁଜଫୁଲ୍ ମେସିନ୍, ବା ଯଦି ଏମିତି ଲେଖିବ, computer are very important for us. Suppose ତୁମେ ଏକ୍ଜାକ୍ଟଲି ଉତାରିବାକୁ ଚାହୁଁନାହଁ, ତାହେଲେ ବା ନ ଲେଖିଲେ ଭଲ। ତ ଲେଖିବ ତ ଲେଖ, କିଛି ନାହିଁ ଛୁଆମାନେ, ହେଲା ନା? Computers are very useful machine. ଚલો, ମୁଁ ମନେକର ପ୍ରଥମଟା ଲେଖିଦେଉଛି। କେଉଁଠି ଲେଖିବି ତାହେଲେ ଛୁଆମାନେ? ଏଠାରେ ଲେଖିବି। ମୁଁ ତଳେ ତାର ଆନ୍ସର୍ ପାଇଁ ଏଠି ସ୍ପେସ୍ ବନେଇଛି। ଇଏ ଏଇଠୁ ମୁଁ ସେ ଆନ୍ସର୍ ଗୁଡ଼ାକ ଲେଖିବି। ତାହେଲେ ସେମାନେ ଲେଖିଦେବା। ପ୍ରଥମ କ'ଣ ଲେଖିବି ଛୁଆମାନେ?
ପ୍ରଥମ ବାକ୍ୟଟା ମୁଁ କହିଥିଲି କମ୍ପ୍ୟୁଟର ଆର୍ ୟୁଜଫୁଲ୍ ମେସିନ୍ ବା computer are very important for us। ହେଲା, ଚલો ଛୁଆମାନେ, ଏହା ମୁଁ ଲେଖିଦିଏ। ଇଏ ଦେଖ ଛୁଆମାନେ, ମୁଁ ସେଣ୍ଟେନ୍ସ ଲେଖିଦେଲି। ତୁମକୁ ମନରେ ଆସିବ, ସାର୍ ଏ ସେଣ୍ଟେନ୍ସଟା କେମିତିକା ବନେଇଲେ? ଯଦି ଯେଉଁ ପିଲା ମୁଁ ଯାହାକୁ ଉତାରି ଦେଲି ଛୁଆମାନେ, ଏଇଟା ଦେଖ, ଏ ସେଣ୍ଟେନ୍ସଟାକୁ ମୁଁ ଏଠି ଉତାରି ଦେଇଛି। ଇଏ ଦେଖ, computers are very useful machines, ପୁରା ମୁଁ ଏହାକୁ ଉତାରି ଦେଇଛି। ନହେଲେ computer are very important for us, ଏହା ବି ତୁମେ ଲେଖିପାରିବ। ହେଲା ଛୁଆମାନେ, ଏବେ ନେକ୍ସଟ ବାକ୍ୟ କ'ଣ ଲେଖିବା? ଏହା ଲେଖିଲା ପରେ ଆମକୁ କ'ଣ ଲେଖିବାକୁ ପଡ଼ିବ? ମୁଁ ଅଣ୍ଡରଲାଇନ୍ କରିଦେଇଛି ସେଠି ଛୁଆମାନେ, କ'ଣ ଏହାପରେ ଆମେ ଲେଖିବୁ। ଏହାପରେ ଏଠି ଦେଖ ଛୁଆମାନେ, ଏଇ ବାକ୍ୟ ଗୁଡ଼ାକ, ଏଇଠି ବାକ୍ୟ ଗୁଡ଼ାକ ଏଇଠି they have taken over many job of the people used to do, ହେଲା ନା? ଇଏ ଆମକୁ ଲେଖିବାକୁ ପଡ଼ିବ, ହେଲା ନା? ସେଠିକାର ଇମ୍ପୋର୍ଟାଣ୍ଟ ବାକ୍ୟ ନା, ଇମ୍ପୋର୍ଟାଣ୍ଟ ହେଲା ଛୁଆମାନେ ଏଇ ବାକ୍ୟ ଲେଖ, ସରି, ସେମାନେ ଅଳ୍ପ ସମୟରେ ବେଶୀ କାମ କରିପାରିବେ। ସେ ଜବ୍ ତ ନେଇଛନ୍ତି, ଏଇଟା କେଉଁଠି ଅଛି ସେମାନେ? They have taken many jobs of this is because, ଏଇଟା ଏଇଠୁ ଆରମ୍ଭ କର, ପୁରା ଏଠି ଉତାରିବା ଦରକାର ନାହିଁ। ଏଠି this is because ଲେଖିବା ଦରକାର ନାହିଁ। They can do more things in less time compare to, ଏଇ ବାକ୍ୟଟା ଏଇଠୁ ଆମେ କେଉଁଠି ଲେଖିବା ମାନେ ଏଇଠୁ ଏତିକିଟା ପର୍ଯ୍ୟନ୍ତ ୟାକୁ ଲେଖିବା, ହେଲା ନା? ତେବେ ଯା ଠିକ୍ ହେବ। ମାନେ ଠିକ୍ ମାନେ କ'ଣ, ସର୍ଟ ଲେଖିବାକୁ ପଡ଼ିବ 60 ୱାର୍ଡ଼ରେ ନା। ତାହେଲେ ଏଇଠୁ ଆରମ୍ଭ କର, ଏଇଠି ଏଇ ଜାଗାରେ ମୁଁ ଦେ ଲେଖିଦିଏ, ଏଇ ଜାଗାରେ ମୁଁ ଦେ ଲେଖିଦିଏ। They can do more things in less time as compare to people, ସେଇଟା ଲେଖିବି। ଇଏ ଦେଖ ଛୁଆମାନେ, ଲେଖିବେ they can do more things in less time compare to people, ସେମାନେ ଅଳ୍ପ ସମୟରେ ଅଧିକ କାମ କରିପାରିବେ ଲୋକମାନଙ୍କ ତୁଳନାରେ। 60 ୱାର୍ଡ଼ ଲେଖିବାକୁ ପଡ଼ିବ। ଏବେ ମୁଁ କ'ଣ ଭାବିଥିଲି, ନେକ୍ସଟ ବାକ୍ୟ ଏଠି ଦେଖିଥିଲି, ହେଲା। ଏବେ ତାଙ୍କର ପଜିଟିଭିଟି ମୁଁ ଲେଖିଦେଲି ଛୁଆମାନେ, ଏଇଟା ଲେଖିଦେଲି। ଏବେ they can work everywhere computer ଏଟା ଲେଖିବା ଦରକାର ନାହିଁ। ସୋ it will be, ଏଇଟା ଏଇ ବାକ୍ୟଟା, so it will be difficult for people to find jobs in the future. ଏବେ ଏଇ ବାକ୍ୟଟା ଲେଖିବୁ, ସୋ କିଛି ଲେଖିବା ଦରକାର ନାହିଁ, ହେଲା? ଲେଖିଲେ ବି ଚାଲିବ। So it will be difficult for people to find jobs, ଏହା ହିଁ ମୁଁ ଲେଖିବି ଏବେ। ଇଏ କଥା ମାନେ ମୁଁ ଲେଖିବି so it will be difficult for people to get job, ତେଣୁ ଏହା କଷ୍ଟକର ହେବ ଲୋକମାନଙ୍କ ପାଇଁ ଚାକିରି, ଲୋକମାନଙ୍କୁ ଚାକିରି ପାଇବା ପାଇଁ, ହେଲା ଛୁଆମାନେ? ଏବେ ଆମେ କ'ଣ ଲେଖିବା? ଏବେ ମୁଁ ପୁଣି ଦେଖିବି ଛୁଆମାନେ, ସେଇଠି ଯିବା, ପୁଣି ଏଠି ଆସିବା। ହେଲେ ଏଠି ଦେଖ, ଏଟା ମୁଁ କେଉଁଠି ଲେଖିଥିଲି ଛୁଆମାନେ? ଏପଟେ ଛାଡ଼ିଥିଲି ଇଏ। ଏବେ ବାକି କ'ଣ ବାକ୍ୟ ମୁଁ ତ ହାଉଏଭର କମ୍ପ୍ୟୁଟର କ୍ୟାନଟ୍ have mind two take, ଏଇଟା ଲେଖିପାରିବି। ତା ତ ମାଇଣ୍ଡ ନାହିଁ, ତ ଡିସିଜନ୍ ନେଇପାରିବନି, ଏଟା କ୍ୟାନଟ୍ ଟେକ୍ ଡିସିଜନ୍, ଏହା ଲେଖିବି। କମ୍ପ୍ୟୁଟର କ୍ୟାନଟ୍ ଟେକ୍ ଡିସିଜନ୍, ହେଲା ନା? ଏହା ଲେଖିପାରିବି। As it doesn't have brain ବା they do not have brain, ଏଇଟା ଲେଖିବା ଆମେ। ଏବେ ମୁଁ ସେଇଆ ବାକ୍ୟ ଲେଖିବି, ହେଲା ଛୁଆମାନେ? ଏବେ ଛୁଆମାନେ ଦେଖ, ମୁଁ ଏଠି but they can't take a decision as they do not have brain. ସେମାନେ ଡିସିଜନ୍ ତ ନେଇପାରିବେ ନାହିଁ, କାହିଁକି ସେମାନଙ୍କର ବ୍ରେନ୍ ନାହିଁ, ହେଲା ଛୁଆମାନେ? ଇଏ ଆସିଗଲା। ଏବେ ନେକ୍ସଟ ବାକ୍ୟ କ'ଣ ଲେଖିବା? ପୁଣି ପ୍ରଶ୍ନ, ସାର୍ ନେକ୍ସଟ ବାକ୍ୟ କ'ଣ ଲେଖିବା? ଏବେ ଏଠି ମୁଁ ଲେଖିଦେଲି ଛୁଆମାନେ, ଏଇଟା people can use the information and get result from it, ହେଲା ନା? ତାହେଲେ ଲୋକମାନେ କ'ଣ କରିବେ, ତାର ଡାଟାକୁ ୟୁଜ୍ କରିପାରିକି ଏଇ ବାକ୍ୟ ଲେଖିବାକୁ, only people can use the information and get result from it, ବାସ୍ ଏଇ ବାକ୍ୟ ଲେଖିଦିଅ। ଇଏ ଦେଖ ଛୁଆମାନେ, ସେ ବାକ୍ୟ ମୁଁ ଲେଖିଦେଲି, only people can use the information and get the results, ହେଲା ଛୁଆମାନେ? ଏବେ ଆଉ କ'ଣ ବାକି ରହିଲା? ଆଉ ଏଇଠି ଦେଖ, ଆଉ କେଉଁ ବାକ୍ୟ ଏଠି ବାକି ରହିଲା, ହେଲା? ଇଏ ଦେଖ ଛୁଆମାନେ, ଏଠି ମୁଁ ଓନ୍ଲି ପିପୁଲ୍ ଏଇଟା ଦେଖିପାରିବ, only people can use the information and get result from it. If anything goes wrong, computer cannot find a alternative solution. ଏବେ ଏଟା ନ ଲେଖିଲେ ବି ଚାଲିବ। 60 ପାଖାପାଖି ହେଇଗଲା ମୋତେ ଲାଗୁଛି। ଏବେ we need to learn computer, ଏଇ ବାକ୍ୟଟା ଲେଖିବା ଦରକାର। ପ୍ରଥମ ଦେଖ, 60 ୱାର୍ଡ଼ ତ ହେଇଗଲା ପ୍ରାୟ, ଦେଖିଦେବା। ଇଏ 1, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49। ତ 49 ତ ପାଖାପାଖି ଆସିଗଲା, ହେଲା ନା? ବା 40, 50 ପାଖାପାଖି ତ ଆସିଗଲା, ହେଇଗଲା ନା? ଯଦି ମୁଁ ଠିକ୍ ହିସାବ କରିଛି, ମଝିରେ ଆଗ ପଛ ହେଇପାରିଛ କି ନାହିଁ। ଏନୁ ଆଉ ଗୋଟେ ବାକ୍ୟ ଦରକାର, ସେଇଟାକୁ ଏଇଟା ଡିସାଇଡ଼୍ କଲେ ଏଇଟାକୁ, ହେଲା ନା? We need to learn, ମୁଁ ନହେଲେ ଏଇଟା ବି ନେଇଥାନ୍ତି ଯଦି ହେଇଥାନ୍ତା। Anything goes wrong, computer can't find alternative, ଇଏ ଲେଖିଥାନ୍ତି। ହେଲେ ଏଇଟା ହିଁ ଲେଖିବି କ'ଣ? We need to learn computer to make our life better. ଲାଷ୍ଟଟାକୁ ଉତାରିଦେଲି, ହେଲା ନା? ବନେଇବା ଛୁଆମାନେ, ଇଏ ଛୁଆମାନେ ଦେଖିପାର, ମୁଁ ଲେଖିଥିଲି ଏଠାରେ ଦେଖ, we need to learn computers to make our life better। ହେଲା ଛୁଆମାନେ, ବୁଝିପାରୁଛ ମାନେ? ଏବେ ଇଏ 60 ତ ହେଇଗଲା। ଆଉ କିଛି ଲେଖିପାରିବ? Without computer we, last sentence ଦେଖିବ, ଏଠି କ'ଣ ଥିଲା ଲାଷ୍ଟ ସେଣ୍ଟେନ୍ସଟା ଦେଖା, ଇଏ ଆସିଗଲା, ହେଲା ନା? 60 ଏବେ ପୁରା ପୁରା ହେଇଗଲା, ହେଲା ଛୁଆମାନେ? ଆଶା କର ତୁମମାନେ ବୁଝିପାରୁଛ, ହେଲା ଛୁଆମାନେ? ଯେଉଁମାନେ ବୁଝିପାରୁନ, କମେଣ୍ଟ ବକ୍ସରେ ଲେଖ ଛୁଆମାନେ ଯେ ବୁଝି ହେଲା ନାହିଁ। ଇଏ ତୁମର ଆନ୍ସର୍ ହେଲା। ଏବେ କରିଲି କେମିତି ମୁଁ ସେଟା କହିଦିଏ ତୁମକୁ। ପ୍ରଥମ ତ ମୁଁ କ'ଣ ନେଲି ଦେଖ, ଇଏ ତୁମର ସେ ପ୍ୟାସେଜ୍ ଥିଲା, ଇଏ ତୁମର ସେ ପ୍ୟାସେଜ୍ ଥିଲା, ହେଲା ନା ଛୁଆମାନେ? ଇଏ ସେ ତୁମର ପ୍ୟାସେଜ୍ ଥିଲା, ଇଏ ଦେଖିପାରୁଛ କ'ଣ ଲେଖା ହେଇଛି। ଏଗୁଡ଼ାକ ଲେଖା ହେଇଥିଲା, a computer are useful machine ଏମିତି ଲେଖା ହେଇଥିଲା ସବୁ। ଏଗୁଡ଼ାକ ମୁଁ ପଢ଼ିକି ଇଏ ସବୁ ତାର ଆନ୍ସର୍ କରିଛି, ମାନେ ସାମରାଇଜ୍ କରିଦେଲି, ହେଲା ନା? ଇଏ ସାମରାଇଜ୍ ତୁମର କମ୍ପ୍ଲିଟ୍ ହେଇଗଲା। ଆଶା କରୁଛ ମାନେ ବୁଝି ପାଇଅଛ, ହେଲା? ଆଉ ଯେଉଁମାନେ ବୁଝିପାରିଲନି, କମେଣ୍ଟ ବକ୍ସ ଲେଖ, ନହେଲେ ଭିଡ଼ିଓକୁ ଆଉ ଥରେ ବ୍ୟାକ୍ କରିକି ଦେଖ, ହେଲା ଛୁଆମାନେ? ଆଜି ଏତିକି ଛୁଆମାନେ। ଯଦି ବୁଝିପାରିଲ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବ, ସେୟାର କରିଦେବ, ହେଲା ଛୁଆମାନେ? ବାଏ।